ସ୍ୱାଗତ ମୋର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜି ହେଉଛି ମହାଶିବରାତ୍ରିର ଗୋଟେ ପବିତ୍ର ଦିନ, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଫୁଲବାଣୀର ଏମିତି ବି କିଛି ଶିବ ମନ୍ଦିର ଅଛି, ଯେଉଁଥିରେ କି ବର୍ଷକୁ ଥରେ ବହୁତ ସାରା ଭକ୍ତମାନେ ଆସିକି ଜାଗର କରିଥାନ୍ତି। ପ୍ରସିଦ୍ଧ ମନ୍ଦିର, ୟାନି କି ମୁଁ ଏ କଥା କହୁନି ଯେ ଆମ ଫୁଲବାଣୀରେ ଯେଉଁ ପ୍ରସିଦ୍ଧ ମାନେ ବହୁତ ଫେମସ୍ ଏଇ ମନ୍ଦିର, ସେମିତି ନୁହେଁ। ବଟ୍ ଫୁଲବାଣୀରେ ରହୁଥିବା ଅଧିବାସୀ ଲୋକମାନେ ଆକ୍ଚୁଆଲି କେଉଁ ମନ୍ଦିରକୁ ଯାଇଥାନ୍ତି ମହାଶିବରାତ୍ରିରେ? ବହୁତ ବହୁତ ସଂଖ୍ୟାରେ ଲୋକମାନେ ଯାଇକି ସେଠି ଜାଗର କରିଥାନ୍ତି। ତ ସେଇ ମନ୍ଦିର ଗୁଡ଼ାକୁ ମୁଁ ଯାଇକି ଦେଖିବି। ଶେଷରେ ବି ମୋ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛି, ସେଇ ମନ୍ଦିରକୁ ବି ଯାଇକି ଆପଣମାନଙ୍କୁ ଦେଖିବି, କେମିତି ସେଠି ଜାଗର କରାଯାଏ, କେମିତି ସେଠି ଆଳତି ହୁଏ, ସବୁକିଛି ଦେଖିବି ବ୍ଲଗ୍ରେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ଆଉ ଗୋଟେ କଥା, ଯଦି ଆପଣମାନେ ମହାଦେବଙ୍କ ଭକ୍ତ ତ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ ଲେଖିବା ଭୁଲିବେନି ହର ହର ମହାଦେବ। ତ ଭାଇ, ମୁଁ ପହଞ୍ଚି ଯାଇଛି ଦଧିବାମନ ମନ୍ଦିର। ଏଟା ଖୋଲିକି ଡିକି ଭିତରେ ମାରିଦେବା, ନହେଲେ ହଜିଯିବ ଭାଇ, ମୋ ନାଁରେ ମିମ୍ସ ବନିଯିବ, ମିମ୍ସ। ତ ଭାଇ, ମୁଁ ପହଞ୍ଚି ଯାଇଛି ପ୍ରଥମ ମନ୍ଦିର ଦଧିବାମନ ମନ୍ଦିରରେ। ଠିକ୍ ଅଛି, ଲୋକମାନଙ୍କର ଗହଳି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ରଥମ ଥର ଆଜି ଆସିଛି ମନ୍ଦିର। ଭାଇ, ଏତେ ସାରା ଯେଉଁ ଚପଲ ଅଛି, ଏମାନଙ୍କର ଗାୟବ ହେଇଯିବ, ଖୋଜିବେ କେମିତି ପରେ। କିଛି ଏଠି ବନ୍ଧୁଗଣ, ଟିକେ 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 ଦେଖିଦିଅ ବ୍ଲଗ୍ସରେ। ଏ ମୋର ବନ୍ଧୁଗଣ। ଏ ମନ୍ଦିର ଦର୍ଶନ ହେଇଗଲା, ଏବେ ମହାଦେବଙ୍କ ଶିବ ଦର୍ଶନ କରିବା। ଲୋକମାନଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି। ଏ ମା ଦିଦି, ପୂଜା ଦିଦି କହୁଛନ୍ତି ବ୍ଲଗିଂ ଚାଲିଛି କି ଭାଇ?
ମନ୍ଦିରର ଚାରିପାର୍ଶ୍ୱରେ ଦେଖିଲେ ଚାରିପାର୍ଶ୍ୱରେ ସମସ୍ତେ ଲୋକ ଦୀପ ଧରିକି ବସିଛନ୍ତି। ମହାଶିବରାତ୍ରିର ରାତି ହେଉଛି ଆରାଧନା ଏବଂ ଉପାସନାର ଶ୍ରେଷ୍ଠ ସମୟ। ଏହି ରାତି ହେଉଛି ଏକ ତପସ୍ୟାର ରାତି, ଏକ ଜାଗରଣ ରାତି, ଏକ ଭକ୍ତର ରାତି, ଯାହାକୁ ଦେଖି ମୁଁ ବହୁତ ହି ଖୁସି ହେଇଗଲି। ଆଜିକା ଦିନରେ ଭକ୍ତମାନେ ଆସି ଭଗବାନଙ୍କ ଆଗରେ ଗୋଟିଏ ଦୀପ ଜାଳି ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ନିଜର ଦୁଃଖ ଜଣେଇଥାନ୍ତି।
ଭାଇ, ଭିତରେ ଲୋକ ଦେଖିକି ମୋ ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ଚାରି ମନ୍ଦିର ଚାରି ପାର୍ଶ୍ୱରେ ଚାରିପଟେ ଜାଗର ପାଇଁ ପୁରା ଗହଳି। ଆପଣମାନଙ୍କୁ ଦେଖେଇଲି, ଇଏ ହେଉଛି ଦଧିବାମନ ମନ୍ଦିରରେ, ଶିବ ମନ୍ଦିରରେ ଦେଖିପାରିଲେ କେଉଁ ଟାଇପ୍ର ଲୋକମାନେ ଗହଳି। ଏବେ ଆଉ ଗୋଟେ ମନ୍ଦିରକୁ ଯିବା, ଯେଉଁ ମନ୍ଦିର ସେଇଟା ମଧ୍ୟ ଶିବ ମନ୍ଦିର, ସେଇଠି ମଧ୍ୟ ବହୁତ ଗହଳି ଥିବେ। ଠିକ୍ ଅଛି। ମନ୍ଦିର ଦେଖିନଥିଲି, ଆଜି ହିଁ ଫାର୍ଷ୍ଟ ଟାଇମ୍ ଯାଇକି ଦେଖୁଛି। ଯେଉଁପଟେ ଏରିଆକୁ, ଯେଉଁପଟେ ଏରିଆ ଲୋକମାନଙ୍କୁ ଯେଉଁପଟେ ପାଖ ଲାଗିଲେ ସେଇପଟେ ଯାଆନ୍ତି। ତ ଏପଟେ ମଧ୍ୟ ବି ଗହଳି କିଛି କମ୍ ନାହିଁ, ଏଠି ମଧ୍ୟ ବହୁତ ଗହଳି। ମୁଁ ଆପଣମାନଙ୍କୁ ଦେଖାଉଛି। କରୁଛି ଆପଣମାନଙ୍କୁ ଭିତରକୁ ଯାଇକି ଦେଖିବାକୁ।
ଇଏ ହେଉଛି ଫୁଲବାଣୀ ସାହିର ଶିବ ମନ୍ଦିର। ଏଠାରେ ମଧ୍ୟ ବହୁତ ଗହଳି। ଏଠାରେ ଲୋକମାନେ ଦେଖିପାରୁଥିବେ, ଲାଇନରେ ଲାଗିଛନ୍ତି ଆମେ ଦର୍ଶନ କରିବା ପାଇଁ।
ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢିଆ ହେଇଛି।
ଏଠି ମଧ୍ୟ ଲୋକ ଓ ଭକ୍ତମାନଙ୍କର ଭିଡ଼ କମ୍ ନୁହଁ, ଦୁଇ ଗୁଣ କହିଲେ ଚଳେ। ଆପଣ କ'ଣ ଜାଣନ୍ତି ଆଜିକା ରାତିରେ କାହିଁକି ଜାଗର କରନ୍ତି? ଏହି ଦିନ ଅପବାଦ, ଖରାପ କର୍ମ ତ୍ୟାଗ କରି ଶୁଦ୍ଧ ଚିତ୍ତ ଭଗବାନ ଶିବଙ୍କ ଉପାସନା କରିବା କଥା। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଏହା ଭକ୍ତମାନଙ୍କ ପ୍ରେମ, ଶାନ୍ତି ଏବଂ ଭକ୍ତିର ପ୍ରତୀକ ଭାବେ ଏହାକୁ ଆମେ ପାଳନ କରିଥାଉ। ଏହି ମହାଶିବରାତ୍ରିରେ ଭଗବାନ ଶିବ ଆପଣଙ୍କୁ ଏବଂ ଆପଣଙ୍କ ଜୀବନରେ ଆନନ୍ଦ, ଶାନ୍ତି ଏବଂ ସମୃଦ୍ଧିର ପରିପୂର୍ଣ୍ଣ କରିଦିଅନ୍ତୁ, ଏହା ମୋର ଭଗବାନଙ୍କ ଆଗରେ ପ୍ରାର୍ଥନା।
ହର ହର ମହାଦେବ ସାଙ୍ଗ।
ହର ହର ମହାଦେବ ଦୋସ୍ତ। ଦେଖେ, କନ୍ଧମାଳ ଜିଲ୍ଲା ଆମର, ଆମେ ଭଗବାନଙ୍କୁ ହିଁ ମାନିକି ଚଳୁ। ଅଲଗା ଜିଲ୍ଲା କଥା ତ ମୁଁ ଜାଣିନି, ଆମ କନ୍ଧମାଳ କ'ଣ ଆମେ ଭଗବାନଙ୍କୁ ନେଇକି ଚଳୁ।
ଚଳୁଛୁ।
ତ ଆମ କିଛି ବି ହଉ, ଆଜି ଶିବରାତ୍ରି ବୋଲି ନାହିଁ, ଏମିତି ବି ନର୍ମାଲ ଦିନ କିଛି ବଡ଼ ପୂଜା ଥାଏ କି ସଂକ୍ରାନ୍ତି ଥାଏ, ସବୁ ଜାଗା ଗହଳି। ତ ଶିବରାତ୍ରି ଆଜି ଆହୁରି ଭକ୍ତ ଅଧିକ ଆସୁଛନ୍ତି। ଶ୍ରଦ୍ଧା ଭଗବାନଙ୍କ ନୀଳା ସେଇଟା ଆଉ।
ଆଜ୍ଞା ନମସ୍କାର, କେମିତି ଲାଗୁଛି ଆଜି, ଆଜିକା ଦିନରେ କେମିତି ଲାଗୁଛି?
ଭଗବାନଙ୍କର ଶିବଶଙ୍କରଙ୍କର କାଶୀ ବିଶ୍ୱନାଥ ଅପାର କରୁଣା, ତାଙ୍କ ଯୋଗୁଁ ଆଜି ଆମେ ଗର୍ବ, ଫୁଲବାଣୀବାସୀ ସମସ୍ତେ ଗର୍ବ ଅନୁଭବ କରିଛୁ। ପ୍ରତିମା ମୂର୍ତ୍ତି କିଛି ନଥିଲେ, ବିଜୟ ପ୍ରତିମା ନଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଭକ୍ତଙ୍କ ସାହାଯ୍ୟରୁ ବିଜୟ ପ୍ରତିମା ଗୋଟେ ବସେଇ ପାରିଲୁ, ଗଣେଶ ଟିକେ ବସେଇ ପାରିଲୁ। ପାର୍ଶ୍ୱ ଦେବତା କିଛି ବସିନଥିଲା, ଆଉ ମା ପାର୍ବତୀ ବସେଇଲୁ, କାର୍ତ୍ତିକେଶ୍ୱର ବସେଇଲୁ। ଛୋଟ ବୃଷଭ, ଏବେ ସିନା ବଡ଼ ବୃଷଭ ହେଲା, ଛୋଟ ବୃଷଭ ଆଜି ବସେଇକିରି ପ୍ରତିଷ୍ଠା କଲୁ। ସେ ସମୟରେ ବହୁତ ବାଧାବିଘ୍ନ ହେଲା ମଧ୍ୟ, ବୁଝିଲେ, ବହୁତ ଲୋକ କମ୍ପ୍ଲେନ୍ କଲେ, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଯାହା ହଉ ଆମେ ସୁରୁଖୁରୁରେ ଆର ଆମର ପ୍ରତିଷ୍ଠା ସେଇ ଦିନଠୁ ଆମେ ପ୍ରତ୍ୟେକ ଶିବରାତ୍ରି ଦିନ
ସବୁ କିଛି।
ରୁଦ୍ରାଭିଷେକ।
ରୁଦ୍ରାଭିଷେକ କରାହଉଥିଲା।
ଆଉ ଘୃତ ଯଜ୍ଞ ଏ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ଆମର ଏ ଯେ ବା ଆମର କୌଣସି ଇଏ ଯୋଗୁଁ ଆମେ ଆଉ ସେ କାମ କରିପାରୁନୁ, କିନ୍ତୁ ଅନ୍ୟ ଲୋକ ଏବେ ସେ ସଂସ୍ଥା ଚାଲିଛି।
କରୁଛନ୍ତି ଆଜ୍ଞା।
ଅନ୍ୟ ଲୋକ ମଧ୍ୟ ଚାଲିଛି, ସଂସ୍ଥା ବନ୍ଦ ହେଇନି। ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି।
ହସ ଖୁସିରେ ଆମ ସଂସାର କରନ୍ତୁ ଆଉ ଫୁଲବାଣୀବାସୀକି ଖୁସି ଓ ଶାନ୍ତି ରଖନ୍ତୁ।
ଫୁଲବାଣୀବାସୀ ଭଗବାନ ସବୁବେଳେ ଖୁସି ରଖନ୍ତୁ।
ଫୁଲବାଣୀବାସୀ ଶାନ୍ତି। ଏଇ ପରିବାରକୁ, ଆମର ଫୁଲବାଣୀବାସୀ ଆମର ଗୋଟେ ପରିବାର, ପରିବାରକୁ ଶାନ୍ତି ରଖିଲେ ଆମେ ଶାନ୍ତି।
ଆଉ ଭଗବାନ ଆମକୁ କିଛି ମାଗିବା ପାଇଁ ନାହିଁ, ଭଗବାନ ଯାହା ଦଉଛନ୍ତି ତା ମନ ଖୁସିରେ, ଯାହାଙ୍କ ଯାହା ଦଉଛନ୍ତି ଆମେ ଖୁସିରେ ଅଛୁ।
ବହୁତ ଖୁସି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ମା।
ଧନ୍ୟବାଦ।
ତ ଭାଇମାନେ ଦେଖିଲେ ଆପଣମାନେ, ତିନିଟା ମନ୍ଦିର ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଲି। ମୋତେ ବହୁତ ହି ମାନେ ଭଲ ଲାଗିଲା। ପ୍ରଥମ ଥର ପାଇଁ ମୁଁ ଫୁଲବାଣୀରେ ମହାଶିବରାତ୍ରିର ଏହି ଦିନକୁ ଦେଖିଲି। ଆଉ ବେଶୀ କିଛି କହିବି ନାହିଁ, ବ୍ଲଗ୍କୁ ଏଠି ମୁଁ ଏଣ୍ଡ କରୁଛି, ଠିକ୍ ଅଛି। କେମିତି ଲାଗିଲା ନିହାତି ଆପଣମାନେ କହିବେ। ମୁଁ ଜାଣିଛି ଆପଣମାନେ ଯଦି ମହାଦେବଙ୍କ ଭକ୍ତ ଥିବେ, ନିହାତି ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିହାତି ଗୋଟେ ହର ହର ମହାଦେବ କମେଣ୍ଟ ଲେଖିଦେବେ, ଠିକ୍ ଅଛି। Thank you, thank you so much ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। Bye bye.